ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ରହି ମାଛ ପତୁଆ। ଆମେ ନେଇଛୁ 4ଟି ରହି ମାଛ, 4 ବଡ଼ ଚାମଚ ସୋରିଷ ତେଲ, ଶୁଖିଲା ଲଙ୍କା 4ଟି, 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧଳା ସୋରିଷ ଓ କଳା ସୋରିଷ, 5ଟି ଛୋଟ ପିଆଜ, 9 କୋଲା ରସୁଣ, 6ଟି କଞ୍ଚା ଲଙ୍କା। ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ, କିଛି ଧନିଆ ପତ୍ର। ମସଲା ପାଇଁ ଆମେ ନେଇଛୁ 1 ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧଳା ସୋରିଷ ଓ କଳା ସୋରିଷ, 9 କୋଲା ରସୁଣ, 9 କୋଲା ରସୁଣ ଓ 4ଟି ଶୁଖିଲା ଲଙ୍କା। ଏବେ ମାଛରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇ ମାଛକୁ ଭଲ ଭାବେ ଗୋଳେଇ ନେବା। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ତେଲ ପକେଇବା। ତେଲ ଗରମ ହେଲା ପରେ ମାଛକୁ ଅଳ୍ପ ନାଲି ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଏବେ ମାଛ ନାଲି ହେଇଗଲାଣି। ମାଛକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ପତୁଆ ପ୍ରସ୍ତୁତି ପାଇଁ ଗୋଟିଏ ପାତ୍ରରେ କିଛି କଟା ହୋଇଥିବା ଆଳୁକୁ ନେବା। ଏବେ କିଛି କଟା ହୋଇଥିବା ଟମାଟୋକୁ ଏଡ଼୍ କରିନେବା। 6ଟି କଞ୍ଚା ଲଙ୍କାକୁ ଏଡ଼୍ କରିନେବା। ଗ୍ରାଇଣ୍ଡ ହୋଇଥିବା ପେଷ୍ଟକୁ 3 ଚାମଚ ଦେବା। ଦେଖନ୍ତୁ, ଏବେ ଭଜା ମାଛକୁ ଛୋଟ ଛୋଟ ଖଣ୍ଡ କରି ନେଇଯାଇଛୁ। ଏବେ ମାଛ ଖଣ୍ଡକୁ ଏଡ଼୍ କରିନେବା। ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। ଏବେ ଭଲ ଭାବେ ମିକ୍ସ କରିନେବା।
ଏବେ ମାଛ ଭଜା ହୋଇଥିବା କରେଇରେ ଗୋଟିଏ ବଡ଼ ଚାମଚ ତେଲ ଏଡ଼୍ କରିନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ କଟା ହୋଇଥିବା ପିଆଜ ପକାଇ ନେବା। ମିକ୍ସ ହୋଇଥିବା ମାଛ, ଆଳୁ, ସୋରିଷ ମସଲାକୁ ଏଡ଼୍ କରିନେବା। ଓ କିଛି ମସଲା ପାଣିକୁ ଦେଇଦେବା। 10 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ କିଛି କଟା ହୋଇଥିବା ଧନିଆ ପତ୍ରକୁ ପକାଇଦେବା। ଏବେ ଦେଖନ୍ତୁ, ଆମ ପତୁଆ ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଗୋଟିଏ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମ ରହି ମାଛ ପତୁଆ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।